ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଧୀରପୁର ଖେଲକୁଦ ପଡ଼ିଆ ଠାନେ କୃଷକ ପଲ୍ଲୀ ଫୁଟବଲ ଆସୋସିଏସନ୍ ତରଫୁଁ ଆର୍ କୋଶଲ ସେନାର ଜୋଟ ଅନୁସାରେ ଦୁଇଟା ଫେଜ୍ରେ ବାଦିଫୁଟବଲ ହେଉଛି। ପହେଲା ଫେଜ୍ରେ ବିଜେଡ଼ିର ଜୁଆନ ନେତା ସୌରଭ ସାହୁ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଖେଲ ପତାକା ଉତ୍ତୋଳନ କରି ଦୁହି ଦଲର ସାଙ୍ଗେ ହାତ ମିଲେଇ କରି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ସମାଜସେବୀ ନରେନ୍ଦ୍ର ହୋତା, ବିଜେଡି ମହିଳା ଡିଜିଟାଲ ସଚିବ ସସ୍ମିତା ମେହେର, ସରପଞ୍ଚ ଅନିତା ପଟେଲ, ସର୍ଜନ ଚିରଗୁନ, ଧର୍ମ ସାହୁ ଯୋଗ ଦେଇକରି ଉସତ ଆନନ୍ଦ କରିଛନ୍। ଲେଣ୍ଡା ଆର୍ କନବାର ଭିତରେ ଲଢ଼େଇ ହେଇକରି ଲେଣ୍ଡା ଦଲ ଜିତିଥିଲେ। 2 ନମ୍ବର ଫେଜ୍ରେ ଏମ୍ପି ନମିନି ଧୀରଜ ପ୍ରଧାନ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଦୁହି ଦଲର ସାଙ୍ଗେ ହାତ ମିଲେଇ କରି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ବିଜେପି ନାମୀ ଦାମୀ ନେତା ସୁରେନ୍ଦ୍ର ପାତ୍ର ଯୋଗ ଦେଇକରି ଉସତ ଆନନ୍ଦ କରିଛନ୍। ବରଗଡ଼ ଆରୁ ମାଲିପାଲି ଭିତରେ ଘମାଘୋଟ ଲଢ଼େଇ ହେଇକରି ବରଗଡ଼ ଦଲ ପ୍ଲାଣ୍ଟିରେ ଜିତିଛନ୍। ସମିତି ସଭ୍ୟ ବିନୟ ଗଡ଼ତିଆଙ୍କର ମା ସରଗବାସୀ ହେଇଥିବାର୍ ଲାଗି ମହାପୁରୁଠାନେ ସଭେ 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍। କୁନୁଆମାନଙ୍କୁ ଧର୍ସା ଠାନୁ ପଡ଼ିଆ ତକ୍ ଆର୍ ପେଣ୍ଡାଲ ତକ୍ କୋଶଲ କପ୍ର ଜନମଦାତା ସୁଜିତ ଗଡ଼ତିଆ ସ୍ୱାଗତ ଆର୍ ସେନା ସାଙ୍ଗେ ଆଣୁଥିଲେ ଆର୍ କାର୍ଯ୍ୟକ୍ରମକେ ସଂଯୋଜନା କରୁଥିଲେ ସୁଧୀର ଗଡ଼ତିଆ। ଗାଁ ମାର ସଭେ ଇ କାର୍ଯ୍ୟକ୍ରମକେ ସହଯୋଗ କରୁଛନ୍।
ବିଜେପୁର ବ୍ଲକ ସଭାପତି, ଯୁବ ସଭାପତି ସର୍ଜନ ଚିରଗୁଣ, ତାର ସାଙ୍ଗେ ସାଙ୍ଗେ ବିଜୁ ଛାତ୍ର ଜନତା ଦଳର ସଭାପତି ଧର୍ମ ସାହୁ। ଇ ସବୁ ଆମର ଇ କୃଷକ ପଲ୍ଲୀ।
କିଛି ନାଇଁ ହୁଏ, ସେମାନେ ଯିବେ ପଡ଼ିଆ ଭିତରକେ ଏବଂ ଖେଳାଳିମାନଙ୍କ ସହିତ ଦୁଇ କଥା ହେବେ, ସୁଖ ଦୁଃଖ ହେବେ ଏବଂ ଆମର ଏଇ କୋଶଳାଞ୍ଚଳର ଖେଳର ଉନ୍ନତି କେନ୍ତିକିରି ହେଇପାରବା, ସେ ଦିଗରେ କିଛି ଦୁଇ ପଦ କଥାବାର୍ତ୍ତା ହେବେ। ବର୍ତ୍ତମାନ ଖେଳାଳିମାନଙ୍କ ସହିତ ହାତ ମିଲାଉଛନ୍ ଆମର ମୁଖ୍ୟ ଅତିଥି ଧୀରଜ ପ୍ରଧାନ, ଯିଏକି ଏମପି ନମିନିଆନ, ସୁରେନ୍ଦ୍ର ପାତ୍ର, ଯିଏକି ଆମର କ୍ୟାସିର ସମିତି ସଭ୍ୟ ଏବଂ ତାଙ୍କର ସାଙ୍ଗେ ଅଛନ୍ ସମିତି ଆମର ବିଏନ୍ ନ୍ୟୁଜର ପ୍ରତିଷ୍ଠାତା ସମ୍ମାନିତ ଅତିଥି ହିସାବରେ ଅଭୟ ପଟ୍ଟନାୟକ ଏବଂ ବରଗଡ଼ କୋଶଲ ସେନାର ସଦସ୍ୟମାନେ, ଡୁମରିପାଲି କୋଶଲ ସେନାର ସଦସ୍ୟମାନେ ଏବଂ କୃଷକପଲ୍ଲୀ କୋଶଲ ସେନାର ସଦସ୍ୟମାନେ, ଏ ସମସ୍ତେ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍। ଖେଳର ଉନ୍ନତି ହେଲେ ଆମର ଅଞ୍ଚଳର ଉନ୍ନତି ହେବା ଏବଂ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶା ତରଫରୁ ଆମେ ଓଡ଼ିଶା ହଉ କିମ୍ବା ଭାରତବର୍ଷକେ ହଉ ପ୍ରତିନିଧିତ୍ୱ କର୍ମା। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣମାନେ ପାରାଅଲିମ୍ପିକରେ ଦେଖିବାର ଲାଗି ପାଇଛନ୍। କାଣା ଗୋଟେ ହେବା ବୋଲିକିରି ଭାବି ନାଇଁ ପାରବା ସେମାନେ। କିଛି ନାଇଁ ହୁଏ, ସେମାନେ ଯିବେ ପଡ଼ିଆ ଭିତରକେ ଏବଂ ଖେଳାଳିମାନଙ୍କ ସହିତ ଦୁଇ ପଦ କଥା ହେବେ ଏବଂ ଆମର ଏଇ କୋଶଳାଞ୍ଚଳର ଖେଳର ଉନ୍ନତି କେନ୍ତିକିରି ହେଇପାରବା, ସେ ଦିଗରେ କିଛି ଦୁଇ ପଦ କଥାବାର୍ତ୍ତା ହେବେ। ବର୍ତ୍ତମାନ ଖେଳାଳିମାନଙ୍କ ସହିତ ହାତ ମିଲାଉଛନ୍ ଆମର ମୁଖ୍ୟ ଅତିଥି ଧୀରଜ ପ୍ରଧାନ, ଯିଏକି ଏମପି ନମିନିଆନ, ସୁରେନ୍ଦ୍ର ପାତ୍ର, ଯିଏକି ଆମର କ୍ୟାସିର ସମିତି ସଭ୍ୟ ଏବଂ ତାଙ୍କର ସାଙ୍ଗେ ଅଛନ୍ ସମିତି ଆମର ବିଏନ୍ ନ୍ୟୁଜର ପ୍ରତିଷ୍ଠାତା ସମ୍ମାନିତ ଅତିଥି ହିସାବରେ ଅଭୟ ପଟ୍ଟନାୟକ ଏବଂ ବରଗଡ଼ କୋଶଲ ସେନାର ସଦସ୍ୟମାନେ, ଡୁମରିପାଲି କୋଶଲ ସେନାର ସଦସ୍ୟମାନେ ଏବଂ କୃଷକପଲ୍ଲୀ କୋଶଲ ସେନାର ସଦସ୍ୟମାନେ, ଏ ସମସ୍ତେ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍। ଖେଳର ଉନ୍ନତି ହେଲେ ଆମର ଅଞ୍ଚଳର ଉନ୍ନତି ହେବା ଏବଂ ଆମେ ସମସ୍ତେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।